ଭଲ ଅଛି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ରାୟଗଡ଼ାରେ ଏକ ସ୍ୱତନ୍ତ୍ର ଯନ୍ତାରେ ରହିଛି ବାଘୁଣୀ ସୁନ୍ଦରୀ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦୀର୍ଘ 2 ସପ୍ତାହର ଉଦ୍ୟମ ପରେ ଗତକାଲି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଓଡ଼ିଶାର ବିଶେଷଜ୍ଞ ଟିମ୍ ସୁନ୍ଦରୀକୁ ନିଶ୍ଚେତକ ଦେଇଥିଲେ। ତେବେ ସାତକୋଶିଆ ଜଙ୍ଗଲ ଭିତରେ ଏକାଧିକ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। ଏହାପରେ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରୁ କୁମ୍କି ହାତୀ ଯଶୋଦାକୁ ନିଆଯାଇଥିଲା ସାତକୋଶିଆ। ବାଘୁଣୀକୁ କାବୁ କରିବା ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଯାହା ସୂଚନା ରହିଛି, ବାଘୁଣୀ ସୁନ୍ଦରୀକୁ ରାୟଗଡ଼ାରେ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି ଏବଂ ବର୍ତ୍ତମାନ କିଭଳି ରହିଛି ତାର ସ୍ୱାସ୍ଥ୍ୟାବସ୍ଥା ଏବଂ ତାର ଚେତା ଫେରିବା ପରେ କ'ଣ ସବୁ ଆକ୍ଟିଭିଟିଜ୍ କରୁଛି ବାଘୁଣୀ ସୁନ୍ଦରୀ, ମାନସ?
ନିଶ୍ଚିତ ଦେଖନ୍ତୁ ସୁନିତା, ଏଲିନା, କହିପାରିବା ଯୋଉ ପାଖାପାଖି 2 ସପ୍ତାହ ଧରି ବାଘୁଣୀ ସୁନ୍ଦରୀ ନାକେଦମ କରିଦେଇଥିଲା ବନ ବିଭାଗକୁ। ତାପରେ ବନ ବିଭାଗକୁ ଆସନ୍ତାକାଲି ସଫଳତା ମିଳିଛି, ଯୋଉ ଗତକାଲି ଯୋଉ ସଫଳତା ମିଳିଛି, ସିଧାସଳଖ କହିପାରିବା ପାଖାପାଖି 10ଟା 20 ମିନିଟ ସମୟରେ ତା ଉପରୁ ନିଶ୍ଚିତ ଗୁଳା ପ୍ରୟୋଗ କରାଯାଇଥିଲା। 10ଟା 45 ମିନିଟ ଭିତରେ ତାକୁ ହିଁ ନିଶ୍ଚିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀ ସୁନ୍ଦରୀକୁ ନିଶ୍ଚିତ ହେଲା ପରେ ଯୋଉ ରହିଛି ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରକୁ ନିଆଯାଇଛି। ସେଠି ବର୍ତ୍ତମାନ ସୁଦ୍ଧା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଯାହା ଆରସିସିଏଫ ସୁଦର୍ଶନ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବାଘୁଣୀ ସୁନ୍ଦରୀ ଏବେ ତାର ଚଲାବୁଲା କରୁଛି, ସଠିକ ଭାବେ ତାର ବିଚରଣ କରୁଛି। ରାୟଗଡ଼ାର ଯୋଉ 5 ଏକର ପରିମିତ ଜାଗାରେ ସ୍ୱତନ୍ତ୍ର ଏନକ୍ଲୋଜର କରାଯାଇଛି, ସେଇ ଏନକ୍ଲୋଜର ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଅଛି। ଯଦି କହିପାରିବା ସମ୍ପୂର୍ଣ୍ଣ ଘଟଣାକ୍ରମ, ଗତକାଲି ଯେତେବେଳେ 10ଟା 45 ମିନିଟ ସମୟରେ ଓଡ଼ିଶାର ସାତକୋଶିଆର ଯୋଉ ବିଶେଷଜ୍ଞ ରହିଛନ୍ତି ଡକ୍ଟର କିଶୋର ସାହୁ ହିଁ ତାକୁ ନିଶ୍ଚିତ ଗୋଳା ପ୍ରୟୋଗ କରିଥିଲେ। ଯେତେବେଳେ ପାଖାପାଖି ବାଘୁଣୀ ସୁନ୍ଦରୀ ଯେତେବେଳେ ଡେନ୍ସ ଫରେଷ୍ଟ ଭିତରେ ଥିଲା, ସମତଳ ଅଞ୍ଚଳ ରହିଛି, ଚମ୍ପେଶ୍ୱର ବାବାଙ୍କ ମନ୍ଦିର ପାଖ ନିକଟକୁ ଆସିଥିଲା, ସେ ସମୟରେ ତାକୁ ଅତି ସତର୍କତାର ସହିତ ବାଘୁଣୀ ସୁନ୍ଦରୀ ଦେହକୁ ନିଶ୍ଚିତ ଗୋଳା ପ୍ରୟୋଗ କରାଯାଇଥିଲା। ଯାହାଫଳରେ ଗତ ପାଖାପାଖି ଦେଖିବା ଯଦି 2 ସପ୍ତାହ ଧରି ବନ ବିଭାଗକୁ ନାକେଦମ କରିଦେଇଥିଲା ବାଘୁଣୀ ସୁନ୍ଦରୀ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଦୁଇ ଜଣ ବିଶେଷଜ୍ଞ ଆସିଥିଲେ, ସନ୍ଦୀପ ଅଗ୍ରୱାଲ ଏବଂ ଅଖିଳେଶ ମିଶ୍ରଙ୍କ ଭଳି ଏକ୍ସପର୍ଟ ମଧ୍ୟ ଆସିଥିଲେ। ତାଙ୍କର ମଧ୍ୟ 2 ଦିନ ମଧ୍ୟ ସେମାନେ ଯଶୋଦା ପୀଠରେ ଅପରେସନ ଆରମ୍ଭ କରିଥିଲେ, କିନ୍ତୁ କୌଣସି ମତେ ସଫଳ ପାଇପାରୁନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନୁଗୁଳ ସାତକୋଶିଆର ସେମାନେ ମଧ୍ୟ ମଧ୍ୟପ୍ରଦେଶକୁ ଫେରି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାତକୋଶିଆର ଯୋଉ ରହିଛନ୍ତି ବିଶେଷଜ୍ଞ ଡକ୍ଟର କିଶୋର ସାହୁଙ୍କ ନେତୃତ୍ୱରେ ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ହିଁ ନିଶ୍ଚିତ ଗୋଳା ପ୍ରୟୋଗ କରିଥିଲେ ଏବଂ ଶେଷରେ ବାଘୁଣୀ ସୁନ୍ଦରୀକୁ କାବୁ କରାଯାଇଥିଲା ଏବଂ ସ୍ୱତନ୍ତ୍ର ସ୍ୱୟଂଚାଳିତ ଯନ୍ତାରେ ବାଘୁଣୀ ସୁନ୍ଦରୀକୁ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରକୁ ନିଆଯାଇଥିଲା ଏବଂ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ତାକୁ ବର୍ତ୍ତମାନ ରଖାଯାଇଛି।
ଏବଂ ବର୍ତ୍ତମାନ ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।